ନମସ୍କାର, ଚାଲନ୍ତୁ ନଜର ପକାଇବା ସକାଳର କିଛି ବଡ଼ ଖବର ଉପରେ। ଆଜି ବର୍ଷର ଦ୍ୱିତୀୟ ଦିନ, ଜାନୁଆରୀ 2, 1954 ମସିହାରେ ଭାରତର ସର୍ବୋଚ୍ଚ ସମ୍ମାନ ଭାରତରତ୍ନ ଏବଂ ଦ୍ୱିତୀୟ ସର୍ବୋଚ୍ଚ ବେସାମରିକ ସମ୍ମାନ ପଦ୍ମବିଭୂଷଣ ସମ୍ମାନକୁ ପ୍ରତିଷ୍ଠା କରାଯାଇଥିଲା। ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଲାଗି ଏହି ପୁରସ୍କାର ଭାରତର ରାଷ୍ଟ୍ରପତିଙ୍କ ଦ୍ୱାରା ପ୍ରଦାନ କରାଯାଇ ଆସୁଛି। ଆଜି ସ୍ୱାଧୀନ ଭାରତରେ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ହରେକୃଷ୍ଣ ମହତାବଙ୍କ ଶ୍ରାଦ୍ଧ ବାର୍ଷିକୀ। ସେ ଦୁଇଥର ଓଡ଼ିଶାର ଦାୟିତ୍ୱରେ ଥିଲେ। 1946ରୁ 1950 ଏବଂ 1956ରୁ 1961 ଯାଏ ରାଜ୍ୟର ମୁଖ୍ୟମନ୍ତ୍ରୀ ପଦ ସମ୍ଭାଳିଥିଲେ। ତାଙ୍କୁ ଉତ୍କଳ କେଶରୀ ଭାବେ ମଧ୍ୟ ସମ୍ମାନ ମିଳେ। ଆଜି ଶେଷ ହୋଇଛି ବଡ଼ଦିନ ଓ ନୂଆବର୍ଷ ଛୁଟି। ଆଜିଠାରୁ ରାଜ୍ୟର ସମସ୍ତ ସ୍କୁଲ ଓ ଶିକ୍ଷାନୁଷ୍ଠାନ ଖୋଲିବ। ଏଥିଲାଗି ସ୍କୁଲଗୁଡ଼ିକରେ ବ୍ୟବସ୍ଥା ସ୍ୱାଭାବିକ ହୋଇଛି। ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ସକାଳୁ ତାପମାତ୍ରା କମିବା ସହିତ ଘନ କୁହୁଡ଼ି ଦେଖିବାକୁ ମିଳୁଛି। ଏହା ଆହୁରି 4ରୁ 5 ଦିନ ଜାରି ରହିବ ବୋଲି କୁହାଯାଇଛି। ପ୍ରବଳ କୁହୁଡ଼ି ହେତୁ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଛି। ମାର୍ଚ୍ଚ 8 ତାରିଖ ସୁଦ୍ଧା ସମସ୍ତ ଅଙ୍ଗନବାଡ଼ିରେ ଶୌଚାଳୟ ଖୋଲିବ। ଏନେଇ ଆବଶ୍ୟକ ବ୍ୟବସ୍ଥା ଗ୍ରହଣ କରିବାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସଚିବମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବିଶ୍ୱ ଆନ୍ତର୍ଜାତିକ ମହିଳା ଦିବସ ପାଳୁଥିବା ବେଳେ ଯେପରି ଏହି କାର୍ଯ୍ୟ ସମାପନ ହେବ, ତାହାକୁ ନିଶ୍ଚିତ କରାଯାଇଛି। ଏଥର ଓଡ଼ିଶା ସାଧାରଣ ସେବା ପରୀକ୍ଷାରେ ରହିନାହିଁ ଓଏଏସ୍ ପଦବୀ। ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା 2025 ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲେ ମଧ୍ୟ ଏଥିରେ ଉଲ୍ଲେଖ ଥିବା 314 ପଦବୀରେ କୌଣସି ଓଏଏସ୍ ପଦବୀ ନାହିଁ। ଏହାଦ୍ୱାରା ଅନେକ ଆଶାୟୀ ନିରାଶ ହୋଇଛନ୍ତି। ଓଡ଼ିଶାରେ ଡାକ୍ତରଙ୍କ ସମସ୍ୟା ଓ ଦାବିକୁ ଅନୁଧ୍ୟାନ କରିବା ଲାଗି ସ୍ୱାସ୍ଥ୍ୟମନ୍ତ୍ରୀ ଏକ କମିଟି ଘୋଷଣା କରିଛନ୍ତି। ଏହି ସଚିବ ସ୍ତରୀୟ କମିଟି ଡାକ୍ତରମାନଙ୍କ ବିଭିନ୍ନ ଦାବିକୁ ବୁଝିବା ସହ ଏହାର ସମାଧାନ ପାଇଁ ବାଟ କାଢ଼ିବ ବୋଲି ଆଶା ପ୍ରକାଶ କରାଯାଇଛି। ଗଲା କିଛି ଦିନ ହେଲା ଡାକ୍ତରମାନେ ରାଜ୍ୟର ବିଭିନ୍ନ ହସ୍ପିଟାଲର ଓପିଡିକୁ ଏକ ଘଣ୍ଟା ପାଇଁ ବନ୍ଦ କରି ପ୍ରତିବାଦ କରୁଥିଲେ। ନଳା ପାଣିରେ ମିଳୁଥିବା ଜୀବାଣୁ ପିଇବା ପାଣିରେ ରହୁଥିବାରୁ ମଧ୍ୟପ୍ରଦେଶର ଇନ୍ଦୋରଠାରେ 9 ଜଣଙ୍କ ମୃତ୍ୟୁ ହୋଇଛି। ତଦନ୍ତ ରିପୋର୍ଟରୁ ଏହା ପ୍ରମାଣିତ ହୋଇଛି। ଏହି ପ୍ରଭାବିତ ଅଞ୍ଚଳର 150 ଜଣ ଏବେ ବିଭିନ୍ନ ହସ୍ପିଟାଲରେ ଚିକିତ୍ସାଧୀନ ରହିଛନ୍ତି।